ତ ହ୍ୟାଲୋ, ଆକ୍ଚୁଆଲି ପ୍ଲାନ୍ ହିଁ ନଥିଲା, ପ୍ରି ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ପ୍ଲାନ୍ କଲି। ଆକ୍ଚୁଆଲି ଯୁଆଡ଼େ ଯିବାର ଅଛି, ଗୋଟେ ସାଙ୍ଗ ଘରକୁ ଯିବାର ଅଛି ବ୍ରହ୍ମପୁର। ଯେଉଁ ଯାଇଥିଲି ଭିଡ଼ିଓ ହେଇଥିଲା, ପୁଣି 3 ମାସ ତଳେ ଯାଇଥିଲି, ଫେର ଏବେ ବି ଯିବାକୁ ପଡ଼ିବ ମୋତେ, କାରଣ ଆଣ୍ଟି ମୋତେ ବି ଫୋନ୍ କରି କହିଥିଲେ, ସାଙ୍ଗ ବି କହିଲା, ବହୁତ ଥର କହିଲେଣି, ମୋତେ ଭଲ ଲାଗିଲାନି। ପ୍ରୋବ୍ଲେମ୍ ଥିଲା ବୋଲି ଯାଉନଥିଲି, ବଟ୍ ପ୍ରୋବ୍ଲେମ୍ ବି ଅଛି, ଫେର ବି କହିଲି, ସାଙ୍ଗଟା କହୁଛି, ତାପରେ ରାଇଡ଼୍ ବି ଗୋଟେ ହେଇଯିବ। ପାଖାପାଖି ଟାଇମ୍ ହେଇଗଲାଣି, 6ଟା ହେଇଯିବ। ମୁଁ ଏବେ ଚଣ୍ଡିଖୋଲରେ ଅଛି। ଆସିଥିଲି କ'ଣ ନା ଚଣ୍ଡିଖୋଲରେ ଗୋଟେ ଅଛି ଫଙ୍କସନ୍, ଭୋଜି ଅଛି, ତ ସେଇଟା ଆଟେଣ୍ଡ କରିକି ଯିବି। ଆଉ ଏଇଟା ଟୋଟାଲ୍ ବିନା ମ୍ୟାପ୍ରେ ମୁଁ ଯିବି ବ୍ରହ୍ମପୁର। ଦୁଇଥର ଯାଇଛି, ଏଥରକ ହେଉଛି ଡାଇରେକ୍ଟ ଯିବି, ଗୋଟେ ଭିଡ଼ିଓ ହେବ ବିନା ମ୍ୟାପ୍ରେ। ଆଉ ମେ ବି ଗୋଟିଏ ବ୍ରେକ୍ ନେଇପାରେ ଭୁବନେଶ୍ୱରରେ, ମେ ବି ଟିକେ ଅଧଘଣ୍ଟା ଘଣ୍ଟେ ରହିପାରେ ନାନୀଙ୍କ ପାଖରେ, ଟିକେ କାମ ଅଛି ଟିକେ, ଯେମିତି ଟିକେ ବୁଲିକି ପଳେଇ ଆସିବି। ଯାଉଛି ଯଦି ଫେରିଲା ବେଳକୁ ଟାଇମ୍ ନ ହେଇପାରେ ମୋତେ। ଯେତେବେଳେ ଫେରିବି ମର୍ଣ୍ଣିଂରେ ଫେରିବି, ମୋତେ ଆଉ ଟାଇମ୍ ହେବନି, କାରଣ ରିଟର୍ନ ମୁଁ 7ରେ କରିବାର ଅଛି। ତ କେତେବେଳେ ଫେରିବି କେତେବେଳେ ଠିକ୍ ଠିକଣା ନାହିଁ। ଆଉ ଚାଲ ଯିବା। ଆଉ ଏଠି ଟିକେ ଅଛି ଘଣ୍ଟେ ଖଣ୍ଡେ, ଅଧଘଣ୍ଟାରୁ ଘଣ୍ଟେ ଖଣ୍ଡେ ରହିବି ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଯେଉଁ କହୁନଥିଲି କାମ ମୋର ଯେଉଁ ଅଛି, ସେଠି ରହିବି। ଆଉ ଦେଖାଯାଉ ରାଇଡ଼ର ମଜା କ'ଣ ଲାଗୁଛି। ପାଗ ତ ନର୍ମାଲ୍ ଅଛି, ଗରମ ବି ଏତେ ନାହିଁ। ଚାଲ। ତାପରେ ଆଉ ଗୋଟେ କଥା ମୁଁ କହିବା ଭୁଲି ଯାଇଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Subscribe my YouTube channel. ଯଦି ଭଲ ଲାଗୁଛି ଲାଇକ୍ କର, ଆଉ ଯଦି ଭଲ ଲାଗୁଛି ଆଉ କୋଇ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ସେୟାର, ଆଉ ଭାଇ ଟିକେ କୋଅପରେଟ୍ କର। ଆକ୍ଚୁଆଲି ରିଆଲିଟିରେ ମୁଁ ବହୁତ ମେହନତ କରୁଛି, ଏକଲା ଟ୍ରାଭେଲିଂ କରୁଛି, କେହି ନାହାନ୍ତି ଏମିତି। ଆଉ ଜଲ୍ଦି 1K କରେଇଦିଅ ଭାଇକୁ, ପ୍ଲିଜ୍ ପ୍ଲିଜ୍।
ଭାଇ ଆମ ଦୋକାନରେ ପହଞ୍ଚନ୍ତି, ସେ ମୋବାଇଲ ଫୋବାଇଲ କ'ଣ କିଣିକିନା ଯିବେ। ଆଉ ଭାଇ ଆସନ୍ତୁ, ରେକର୍ଡ଼ିଂ ଲାଗିଲାଣି ଭଗବାନ।
ତ ଏବେ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ନାନୀଙ୍କ ପାଖରେ ରହିବି ଅଳ୍ପ ସମୟ, ପାଖାପାଖି 30ରୁ 45 ମିନିଟ୍ ରହିକି ଯିବି। ତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ବହୁତ ଭୁବନେଶ୍ୱରରେ ସର୍ଟ ସୁଟ୍ କରିନଥିଲି। ତ ଚାଲ।
ଆଇଲାଣି।
ଥୁଆ ହେଇଛି ଆଉ।
ଘରୁ ଆଇଲୁ ଏବେ, ସେ ବ୍ୟାଗ ନେଇ ଯାଉ।
ମୁଁ ପୁଣି ଯିବି ଅଧଘଣ୍ଟା ପରେ।
ଏବେ ପଳେଇବୁ?
ବ୍ରହ୍ମପୁର ଯିବା।
ଓ ହେଇ, ମୁଁ ଏଇ ଚମକି ପଇଲି। ହେଇ ହେଇ, କିଏ ଆଇଲାଣି ଦେଖ।
ନାନୀ ଚମକି ପଇଲେ। ଆଉ ବହୁତ ସମୟ କଥା ହେଲୁ, 45 ମିନିଟ୍ସ ପର୍ଯ୍ୟନ୍ତ କଥା ହେଲୁ। ଜଷ୍ଟ ଟିକେ ଖାଇଲି ବି ଟିକେ, ମୁଁ ଗଲେ ଯେଉଁଠି ଟିକେ ନା ଟିକେ ଖାଏ। ତ ଖାଇକି ବାହାରି ଆସିଲି। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 11ଟା ବାଜିବ ପାଖାପାଖି। ତ ଚାଲ ଯିବା। ଏବେ ଭୁବନେଶ୍ୱରଠୁ ବ୍ରହ୍ମପୁର ରୋଡ଼ ଧରିଲି। ତ ଏବେ ଖୋର୍ଦ୍ଧା ପାଖାପାଖି ହେଇକି ଯିବି। ଏଇଟା ପାଖାପାଖି କେଉଁ ଜାଗା ତ ଠିକ୍ସେ ରାତିରେ ଜଣାପଡ଼ୁନି। ତ ଚାଲ, ଭିଡ଼ିଓକୁ ଲମ୍ବା ମୁଁ ବିଲକୁଲ କରିବିନି। ଏଇଟା ପାଖାପାଖି 12ରୁ 10 ମିନିଟ୍ ଭିତରେ ମୁଁ ଭିଡ଼ିଓ ରଖିବି। ତ ଚାଲ, ରାତିଟା ଆଜି 11ଟା ହେଲାଣି, ପହଞ୍ଚୁ ପହଞ୍ଚୁ ପାଖାପାଖି 1:30ରୁ 2ଟା ହେଇଯିବ ଭାବୁଛି। ପାଖାପାଖି 60 କିଲୋମିଟର କ୍ରସ୍ କରିସାରିଲେଣି, କିନ୍ତୁ ବର୍ଷା ଟିକେ ଟିକେ ଏବେ ପକାଉଛି। ପାଖାପାଖି ମୁଁ ହେଇଗଲିଣି ଆମର ଚିଲିକା ପାଖାପାଖି ହେଇଗଲିଣି, ଆଉ 10-12 କିଲୋମିଟର ଅଛି ଚିଲିକା। ତ ଚାଲ, ବର୍ଷା ଟିକେ ଟିକେ ପକେଇଲାଣି, ଆଉ ରହିହେବନି। ଜୋର ବି ଯାଇ ହଉ, ପୁରା ମିଞ୍ଜି ମିଞ୍ଜି ପକାଉଛି, ଏତେ ଜୋର ବି ପକାଉନି। ଆଉ ଚାଲ ଯିବା, ଲେଟ୍ ବି ହେଇଗଲାଣି। ପାଖାପାଖି 2ଟାରେ ତ ମୋତେ ପହଞ୍ଚିବାର ଅଛି ତା ଭିତରେ। ବର୍ଷା ଟିକେ ପକେଇଲା, ତ ଚାଲ। ଏବେ ଗୋଟେ ଟୋଲଗେଟ୍ ପଇଲା, ତ ଟୋଲଗେଟ୍ ପାସ୍ ହେବା। ଆଉ ବର୍ଷା ଆଉ ନାହିଁ, ଟିପ୍ ଟିପ୍ ପକାଉଥିଲା ମିଞ୍ଜି ମିଞ୍ଜି, ବିଶେଷ ବି ନାହିଁ। ତ ଚାଲ, ନାଇଟ୍ଟା ମେନ୍ ନା, ଜଲ୍ଦି ପହଞ୍ଚିବାର ଅଛି। ତେଲ ତ ମୁଁ ଭର୍ତ୍ତି କରିଦେଇଥିଲି, ଆଉ ପ୍ରୋବ୍ଲେମ୍ କିଛି ହେବନି। ତ ଚାଲ।
ଓ ଭାଇ, ଟାଇମ୍ ହେଇଗଲା 12:43। ଏପର୍ଯ୍ୟନ୍ତ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିଦେଉଛି।
ଏପର୍ଯ୍ୟନ୍ତ ମ୍ୟାପ୍ ମୁଁ ଅନ୍ କରିନି ନା ମୁଁ ମ୍ୟାପ୍ରେ ଦେଖିନି ବି, ଡାଇରେକ୍ଟ ଆସିଛି। ମୁଁ ନେଇଥିଲି ଆଜି ଯେ ଟୋଟାଲ୍ ମୁଁ ଆସିବି କେନ୍ଦ୍ରାପଡ଼ାରୁ ବ୍ରହ୍ମପୁର ବିନା ମ୍ୟାପ୍ରେ। ମୁଁ ରହିଥିଲି ଗୋଟେ ଜାଗାରେ, ଭୁବନେଶ୍ୱର ରହିଥିଲି, ମୋ ପିଇସାଙ୍କ ପାଖରେ ଅଧଘଣ୍ଟା ରହିଥିଲି। ଆଉ ଗୋଟେ ଜାଗାରେ ଭୋଜି ଥିଲା, ଯେଉଁ ଚଣ୍ଡିଖୋଲରେ ମୁଁ କହୁଥିଲି, ସେଠି ମୁଁ କାମ ସାରିକି ଆସିଲି। ଆଉ ମୋତେ ଲାଗିବ ପାଖାପାଖି 60କୁ ହେଲେ ମୋତେ 45, ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ମୋତେ ପହଞ୍ଚିବାକୁ। ଆଉ ମୁଁ ଅଧିକ ଗପି ପାରିବିନି, ସେଇଟା ବହୁତ ଛୋଟ ଭିଡ଼ିଓ କରିବା ପାଇଁ କରିବି ବୋଲି ଭାବୁଛି। ଆଉ ଚାଲ, ପୁରା ଅନ୍ଧାର ରାସ୍ତା, ଗୋଟେ ବି ଲୋକ ଦେଖାଯାଉନାହାନ୍ତି, କ'ଣ ହେବ ଦେଖାଯାଉ। ଏଇଟା ଜଙ୍ଗଲ ଏରିଆ ପୁରା, ତଥାପି ମୋତେ ଅନ୍ଧାର ରାତି ସୁଟ୍ କରି ହେଉନଥିବ, ଦେଖ ଲାଇଟ୍ ଜମା ପଡ଼ୁନଥିବ। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି। ତ ବାଏ।
ଏବେ ପାଖାପାଖି ହେଇଗଲେଣି ଆଉ 10 କିଲୋ 15 କିଲୋମିଟର ଦୂରରେ ଅଛି, 15ରୁ 20 କିଲୋମିଟର। ଆଚ୍ଛା, ଇଏ କ'ଣଟା ଲୋକ ଏତେ ଅଛନ୍ତି? ଏତେ ଲୋକ ହେଇଗଲାଣି, ପାଖାପାଖି 1:30ରୁ 2ଟା ହେବ, ଲୋକ ବୁଲୁଛନ୍ତି। ମାନେ କ'ଣ ଇଏ ହେଉଛି କିଛି? ଛାଡ଼, ଲୋକ ଗୋଟେ ଗୋଟେ ଯିବା ଆସିବା କରନ୍ତି ଗାଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ହଁ ଗୋଟେ ଫଙ୍କସନ୍ ଚାଲିଛି କି କ'ଣ କିଆ, ତ ଏଠି ଲୋକ ଗୋଟେ ଗୋଟେ ଏଇ ଜାଗାରେ ବୁଲୁଛନ୍ତି, ଗାଡ଼ି ବି ଗୋଟେ ଗୋଟେ ଯାଉଛି, ଅଟୋ ବି ଯାଉଛି, ବାଇକ୍ ଯାଉଛି। ରାତି 1:30 ପାଖାପାଖି କ'ଣ ଯାଉ, ମାନେ ଆମ ଏପଟେ ତ ଗୋଟେ ମୂଷା ମାଛି ବି ବୁଲନ୍ତିନି। 1:30, 2ଟା, 2ଟା ବାଜିବ ପାଖାପାଖି। କାର୍ ତ ଛାଡ଼, ହେଇ ଭାଇ ଲୋକ ବି ବୁଲୁଛନ୍ତି। ଦୋକାନ ମେଳା ଫେଳା ବୋଧେ ପଡ଼ିଥିଲା କିଛି, ମେଳା ଫେଳା ବୋଧେ I think. ହଁ, ଆଚ୍ଛା, ତାହେଲେ ବହୁତ ବଡ଼ ଫଙ୍କସନ୍ ବୋଧେ ଏଠି ଗୋଟେ ହେଉଛି ବୋଧେ। କ'ଣ ବୁଝିଲେ ହବ, ପହଞ୍ଚି ଯାଇ ବୁଝିବି। ଏ ଲୋକ ବି ଯିବା ଆସିବା କରୁଛନ୍ତି ୟାର, ଯାତ୍ରା ଫାତ୍ରା ପଡ଼ୁଛି ବୋଧେ କ'ଣ। ଆଉ ତଥାପି ଯାତ୍ରା କ'ଣ ଏତେ ବାଟ? ଏତେ ବାଟ ହେଲାଣି, ମୁଁ ପାଖାପାଖି ଆସିଲିଣି 400-500 ମିଟର ଖଣ୍ଡେ, ଏମିତି ଲମ୍ବା ରାସ୍ତା। ଆରେ ୟାର, କେତେ ଦେଖନି ପଲ୍ୟୁସନ୍, କେତେ ଜରି, କେତେ ପ୍ଲାଷ୍ଟିକ୍। ଓ ଭାଇ, କ୍ୟା ୟାର, ଏଇ ବୋଧେ ବଡ଼ ଯାତ୍ରା ଗୋଟେ କି କ'ଣ ଗୋଟେ। ବୁଝିଲେ ହବ, ପହଞ୍ଚିକି ସାଙ୍ଗଠୁ ବୁଝିକି କହିବାକୁ ପଡ଼ିବ, କହିବି ଆଉ ନେକ୍ସଟ ଭିଡ଼ିଓରେ, ଆଉ ଯଦି ଜାଣିଥିବି। ଆଉ ଲୋକ ବି ବୁଲୁଛନ୍ତି ଭାଇ, କିଆ ୟାର ଏସା ମାନେ ରାତି 1:30, 2ଟା ପର୍ଯ୍ୟନ୍ତ ବି ଲୋକ ଏମିତି ବୁଲନ୍ତି ତାହେଲେ ହେଇଥିବ। ଇସ୍, କି ପଲ୍ୟୁସନ୍ ୟାର, କେତେ ଜରି ୟାର। ଛାଡ଼, କ'ଣ ଫଙ୍କସନ୍ ହେଉଛି ଦେଖିଲେ ବୁଝିଲେ ହବ। କେତେ ଲମ୍ବା ରାସ୍ତା। ଆରେ ଭାଇ, କେତେ ଲାଇଟ୍ ୟାର। ହେଇଥିବ କିଛି ଫଙ୍କସନ୍ ନହେଲେ। ଆରେ 1 କିଲୋମିଟର ପରେ ହେଇଗଲାଣି ୟାର, ସରୁ ହିଁ ନାହିଁ। ଓ ଭାଇ, କେतना, ଆରେ କି ପଲ୍ୟୁସନ୍ ୟାର, ଦେଖନ୍ତୁ ଜରି କେତେ ରୋଡ଼ ସାରା ଯେମିତି ମାନେ ଗୋଟା ହେଇକି ପଡ଼ିଛି ଗୋଟେ ଜାଗାରେ। କ୍ୟା ୟାର, ଏଟା କବି, ହଁ, କବି ସୂର୍ଯ୍ୟନଗର ଲେଖା ହେଇଛି। ହଁ, ତ ଏଟା କବି ସୂର୍ଯ୍ୟନଗରରେ ଗୋଟେ ଫଙ୍କସନ୍ ଚାଲିଥିଲା। ଆଉ ଏବେ ଆସ୍କା ପାଖାପାଖି, ଏଟା ଉପରେ ଯେଉଁ ନଈ ଗୋଟେ ଅଛି, ପୋଲଟା। ତ ଏବେ ଆସ୍କା ପାଖରେ ହେଇଗଲେ ଆମେ, ୟୁଟର୍ନ ମାରିବା। ଆଚ୍ଛା, ଏଠି ପୋଲିସ ଜଗିଛନ୍ତି, ନାଇଟ୍ ଇଏ କରନ୍ତି ଆଉ ଜଗନ୍ତି ଆଉ। ତ ଚାଲ ଯିବା, ଯିବା କ'ଣ ସରିଲା ତ ଭିଡ଼ିଓ। ଆଉ ତ ପହଞ୍ଚିକି ଆଉ ରାତି ସହିତ ଅନ୍ଧାର କିଟି କିଟି ପୁରା ଦେଖା ହିଁ ଯିବନି। ତ କ୍ୟାମେରା ବନ୍ଦ ହିଁ ଏଇଠୁ ହେଲା। ତ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ବହୁତ ମଜା ବାଲା ଅଛି। ବ୍ରହ୍ମପୁର ସିଟିର ଆସ୍କା ଗୋଟେ ସହରର ଆମ ଗୋଟେ ଅଛି ଗଙ୍ଗାପୁର ଗାଁ ଗୋଟେ, ସେଠି ଗୋଟେ ଫଙ୍କସନ୍ ଅଛି, ତ ଭଲ ଅଛି, ତମେ ଦେଖିବ। ଯେଉଁମାନେ ଜାଣିନଥାନ୍ତି ବ୍ରହ୍ମପୁର ସିଟିରେ କ'ଣ ହୁଏ, କ'ଣ ସବୁ ସେଲିବ୍ରେସନ୍ ହୁଏ, ତ ଅଛି, ଦେଖିବ ନେକ୍ସଟ ଭିଡ଼ିଓ। ତ thank you, bye.